ଲିଡର ଡାଏଲଗ୍ 2026ର ଓଡ଼ିଶାର ଯୁବ ପ୍ରତିନିଧିଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀଠାରେ ବିକଶିତ ଭାରତ ୟଙ୍ଗ୍ ଲିଡର ଡାଏଲଗ୍ 2026 ପାଇଁ ମନୋନୀତ ହୋଇଥିବା ଓଡ଼ିଶାର ଯୁବ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ହେଲେ ପ୍ରତିଟି ଓଡ଼ିଆଙ୍କୁ ନିଜର ଦାୟିତ୍ୱବୋଧ ବୁଝିବାକୁ ହେବ। ଓଡ଼ିଶାକୁ ଅପପୁଷ୍ଟିରୁ ମୁକ୍ତ କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବାରଣ କରିବା, ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଗୋଟିଏ ପଟେ ପାଦ ଆଗକୁ ବଢ଼ାଇବାକୁ ହେବ। ଯେତେବେଳେ ଆମେ ନିଜର ଦାୟିତ୍ୱକୁ ଠିକ୍ ଭାବେ ବୁଝିପାରିବା, ସେତେବେଳେ ବିକଶିତ ଓଡ଼ିଶା ମାଧ୍ୟମରେ ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ ଏବଂ ସମସ୍ତଙ୍କ ଅଧିକାର ପୂରା ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ରୋଜଗାର ବଢ଼ାଇବା ପାଇଁ 100 କ୍ୟୁବ୍ ଷ୍ଟାର୍ଟଅପ୍ ଏକ ଜନ ଆନ୍ଦୋଳନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିକଶିତ ଭାରତ ଡାଏଲଗ୍ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ତଥା ବଣମଲ୍ଲୀକୁ ପାରିଜାତ ପୁଷ୍ପରେ ରୂପାନ୍ତରିତ କରିବା। ଆଜିର ଏଆଇ ଯୁଗରେ ଭାଷା ଆଉ ବାଧକ ହୋଇ ରହିବ ନାହିଁ। ଆଇଆଇଟି ମାଡ୍ରାସରେ ଯେଉଁ ଜଟିଳ ବିଷୟ ଇଂରାଜୀରେ ପଢ଼ାଯାଉଛି, ଏଆଇ ସାହାଯ୍ୟରେ ତାହା ଆମ ମାତୃଭାଷାରେ ରୂପାନ୍ତରିତ ହୋଇପାରୁଛି। ଏହାର ଅର୍ଥ ଆଗାମୀ ଦିନରେ ଆମ ରାଇରଙ୍ଗପୁର କିମ୍ବା କୋରାପୁଟର ଜଣେ ଛାତ୍ର ମଧ୍ୟ ବିଶ୍ୱସ୍ତରୀୟ ଶିକ୍ଷା ନିଜ ଭାଷାରେ ପାଇପାରିବେ। ଏଆଇ କ୍ଷେତ୍ରରେ କାମ କରୁଥିବା ସର୍ବମର ସହ ପ୍ରତିଷ୍ଠାତା ଓଡ଼ିଆ ପୁଅ ପ୍ରତ୍ୟୁଷ କୁମାର ଓଡ଼ିଶାର ଗୌରବ ବଢ଼ାଇଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
देश भर की मेधावी विद्यार्थियों को, युवाओं को एक चैलेंज रूट पे प्रतियोगिता के माध्यम से चयन करके उनको दिल्ली लाया जाता है। जिला स्तर से लेके राज्य स्तर से लेके यहाँ तक प्रतियोगिता के आधार पे उनकी गुणों को विकसित करते हुए यहाँ लाया जाता है। इस बार भी 10, 11, 12 ऐसे 3 दिन से इस आयोजन यहाँ दिल्ली में हो रहा है। भारत मंडपम में आयोजन किया गया है। मेरा सौभाग्य है, मेरे प्रदेश उड़ीसा के जो 80 नौजवान दिल्ली आए हैं, उनको आज मैं एक रात्रि भोज में उनको सम्मानित करने का मेरे को अवसर मिला। मेरे लिए जो अत्यंत आत्मविश्वास से भरा हुआ अनुभव हुआ, इस 80 बच्चों को देखते हुए मैं बिल्कुल आश्वस्त हूँ, हमारे राज्य उड़ीसा विकसित भारत के एक प्रमुख हिस्सा बनने वाला है। इन्हीं बच्चों की कल्पना, इन्हीं बच्चों की इमेजिनेशन, इन्हीं बच्चों की क्रिएटिविटी और इन्हीं बच्चों की साहस, इन्हीं बच्चों की बुद्धिमत्ता न केवल हमारे राज्य को गौरवान्वित करेगा, देश को गौरवान्वित करेगा। इस प्रकार के आयोजन का परिकल्पना के लिए मैं देश की लोकप्रिय जननेता माननीय प्रधानमंत्री नरेंद्र मोदी जी को आभार प्रकट करता हूं। युवा व्यापार विभाग के मंत्री श्री मनसुख भाई मांडविया और राज्य मंत्री बहन रक्षा खड़से जी को भी धन्यवाद देता हूं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।